Hi friends, good evening. ତ ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟେ ରେସିପି ସେୟାର କରିବି, ଏତେ ଟେଷ୍ଟି ରେସିପି। ତ ଆମ ବୋଉ ଚାହା ଥୋଇ ଦେଇକି ଆଗ ଆକୁ ଖାଇଲେ, କାହିଁକିନା ସେ ସବୁବେଳେ ସନ୍ଧ୍ୟା ପୂର୍ବରୁ ଚାହା ଟିକେ ଖାଇଥାନ୍ତି। ତ ଚାହାରେ କିଛି ନା କିଛି ଜଳଖିଆ ମଧ୍ୟ ଖାଇଥାନ୍ତି। କିନ୍ତୁ ଆଜି ମାନେ ତାଙ୍କ ପାଇଁକି ବହୁତ ହେଲ୍ଦି ଗୋଟେ ଟେଷ୍ଟି ସ୍ନାକ୍ସଟେ ବନେଇଛି। ତ ସେ ଖାଇକି ବହୁତ ଖୁସି ହେଇଗଲେ। ତ ଭାବିଲି ଆପଣମାନଙ୍କ ସାଥିରେ ଏଇ ରେସିପିଟି ମଧ୍ୟ ସେୟାର କରିନେବି। ତ ଏଇ ରେସିପି ବନେଇବା ବହୁତ ଇଜି, ପୁରା 15 ମିନିଟରେ ବନିକି ରେଡ଼ି ହେଇଯିବ। ଆଉ ଫଟାଫଟ ଆପଣମାନେ ଛୋଟରୁ ବଡ଼ ଯିଏ ବି ଆପଣମାନଙ୍କୁ କହିବେ, ଆପଣମାନଙ୍କୁ ଫଟାଫଟ ବନେଇକି ଦେଇପାରିବେ। ତ ତା ପୂର୍ବରୁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଏଥିରେ ଯାହା ଯାହା ୟୁଜ୍ କରିଥିଲି। ତ ଏଠି ପ୍ରଥମେ ଆମେ ନେଇଯିବା ମୁଗ, କାରଣ ମୁଗଟା ବହୁତ ହେଲ୍ଦି। ମୁଗ ସହିତ ମୁଁ ବିଟ୍ ଗାଜର ବି ଆଡ଼୍ କରିଛି। ତ ମୁଗକୁ ମୁଁ ଗୋଟେ ଘଣ୍ଟା ପାଇଁ ବତୁରେଇ ଦେବି। ତ ଏଇଠି କ'ଣ କରିବି ନା, ଗୋଟେ ଘଣ୍ଟା ଭିତରେ ମୁଁ ଟିକେ ଛାତ ଉପରେ ବୁଲି ଆସିଲି, ସେଠି ଧନିଆ ପତ୍ର କିଛି ତୋଳି ନେବି। ଏଠି ମୁଁ ଏ ଟ୍ରେରେ ବହୁତ ସାରା ଧନିଆ ପତ୍ର ଲଗେଇଥିଲି। ଧନିଆ ପତ୍ର ତ ଡେଲି ଖାଇ ଖାଇକି ଆମର ଏଠି ସରିଗଲାଣି ଆଉ ଛୋଟିଆ ଛୋଟିଆ ହେଇଥିଲା। ତ ଏଇଥିରେ ଆଜି ଆମେ କାମ ଚଳେଇ ନେବା। ତ ଏବେ କ'ଣ କରିବା ନା, ଧନିଆ ପତ୍ର ନେଇ ଆସିଲି ଆଉ ବିଟ୍ ଗାଜରକୁ ମୁଁ ଏମିତି ଗ୍ରେଟ୍ କରିନେଇଛି। ତା ସହିତ ଅଦା ରସୁଣକୁ ଟିକେ ଏମିତି ଛେଚି ନେଇଥିଲି। ଆପଣ ଯଦି ଅଦା ରସୁଣ ପିଆଜ ଖାଉନାହାନ୍ତି, ତାହେଲେ ସାଙ୍ଗମାନେ ତାକୁ ଆପଣ ସ୍କିପ୍ କରିପାରିବେ। ତ ଏଇଠି ଆମର ଗୋଟେ ଘଣ୍ଟା ପରେ ମୁଁ ଏଇଠି ଚେକ୍ କରିନେବି, ମୁଗ ଆମର ବହୁତ ବଢିଆ ସେ ମାନେ ବତୁରି ଯାଇଛି। ଏବେ କ'ଣ କରିବା ନା, ତାକୁ ଭଲ ଆଗରେ ଧୋଇ ଦେଇକିନା ତାକୁ ଛାଣିକି ରଖିଦବା। ବିଲକୁଲ ବି ଆପଣ ଏଥିରେ ପାଣି ଆଡ୍ କରିବେନି, କାରଣ ଏଇଟା ବତୁରା ମୁଗ, ତ ଏଥିରୁ ନିଶ୍ଚୟ ପାଣି ବାହାରିବ। ତ ଏବେ କ'ଣ କରିବେ ନା, ଆପଣ ଗ୍ରାଇଣ୍ଡରରେ ଦରଦରା ପେଷ୍ଟ କରିପାରିବେ କିମ୍ବା ଆପଣ ଏମିତି ଗ୍ଲାସ ସାହାଯ୍ୟରେ ତାକୁ ଟିକେ ହାତରେ ଚକଟି ପାରିବେ। ହାତରେ ତ ବିଲକୁଲ ଚକଟି ହବନି, ତ ଏମିତି ଗ୍ଲାସ ସାହାଯ୍ୟରେ ଆପଣ ଚକଟି ପାରିବେ। ତ ମୁଗକୁ ଚକଟି ଦେଇକି ମୁଁ ସାଇଡରେ ରଖିନେବି। ଏବେ ସେଥିରେ ଯାହା ସବୁ ମୁଁ ଗ୍ରେଟ୍ କରିଥିଲି ତାକୁ ଆଡ୍ କରିବି, ଯେମିତିକି ଅଦା, ରସୁଣ, କଞ୍ଚା ଲଙ୍କା, ତା ସହିତ ଧନିଆ ପତ୍ର, ବିଟ୍ ଆଉ ଗାଜର। ଯେହେତୁ ଆଜି ମୁଁ ବନେଇବି, ବିଟ୍ ଗାଜର ଅଧିକା, ମାନେ ଅଧିକା ହିଁ ଏଥିରେ ଆଡ୍ କରିଛି। କାହିଁକି ନା ସାଙ୍ଗମାନେ, ବିଟ୍ ଗାଜର ମୋ ମାନେ ମୋର ଦୁଇଟା ପୁଅ ବିଲକୁଲ ବି ଖାଆନ୍ତିନି। ତ ଏମିତିରେ ବିଲକୁଲ ଖାଆନ୍ତିନି। ମୁଁ ତାଙ୍କୁ ଯେମିତି ହେଲେ ବି କୌଣସି ନା କୌଣସି ଡିଫରେଣ୍ଟ ରେସିପି ବନେଇକି ତାଙ୍କୁ ତାରି ଭିତରେ ଆଡ୍ କରିକି ଦେଇଥାଏ। ତ ସେଥିଲାଗି ଆପଣମାନଙ୍କ ସାଥିରେ ଏଇ ରେସିପି ସେୟାର କରିଦେଲି। ମୁଁ ଏମିତି ବି ବେଳେବେଳେ ତାଙ୍କୁ ଦିଏ। ତ ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଏଥିରେ ଲୁଣ, ଜିରା ଗୁଣ୍ଡ ଆଡ୍ କରିଦେବା। ତା ସହିତ ଟିକେ ଖଟା ମିଠାର ଟେଷ୍ଟ, ମାନେ ଚଟପଟା ଟେଷ୍ଟ ଆଣିବା ପାଇଁକି ଏଥିରେ ଆମେ ଆଡ୍ କରିଦେବା ଚାଟ୍ ମସଲା। ତ ଏସବୁକୁ ଭଲ ଭାବରେ ଗୋଟେ ବାଇଣ୍ଡିଂ ଦେବା ପାଇଁକି ଆମେ ଏଥିରେ ଆଡ୍ କରିଦେବା ବେସନ। ତ ଆପଣମାନଙ୍କ ପାଖରେ ଯଦି ବେସନ ନଥାଏ, ତାହେଲେ ବେସନ ତ ସମସ୍ତଙ୍କ ପାଖରେ ପ୍ରାୟ ଆଭେଲେବୁଲ ଥାଏ। ଯଦି ବି ବେସନ ନଥାଏ, ତାହେଲେ ଆପଣ ଚାଉଳ ଗୁଣ୍ଡ ଆଡ୍ କରିପାରିବେ, ନହେଲେ ଆପଣ ମାନେ ସିଝା ଆଳୁ ତାକୁ ବି ଆଡ୍ କରିପାରିବେ। ଯେକୌଣସି ପନିପରିବା ଆପଣ ଚାହାନ୍ତି, ତାହେଲେ ଏସବୁରେ ଆପଣ ଆଡ୍ କରିପାରିବେ। ତ ମୁଁ ଆଜି ପୁରା ସିମ୍ପଲରେ ବନେଇଛି, ଅଧିକା ବିଟ୍ ଗାଜର ହିଁ ଦେଇକି ବନେଇଛି।
ତାପରେ ସାଙ୍ଗମାନେ ଆପଣମାନେ
ଏଥିରେ ଯେକୌଣସି ବି ମସଲା ଆଡ୍ କରିପାରିବେ, ମାନେ ଭଲ ବାସ୍ନା ପାଇଁକି, ଭଲ ଟେଷ୍ଟ ଆସିବା ପାଇଁକି, ଯେମିତିକି ଆପଣଙ୍କର ଗରମ ମସଲା, ଚିକେନ ମସଲା, ତ ଯେକୌଣସି ବି ମସଲା, ମ୍ୟାଗି ମସଲା ହଉ, ଯାହା ବି ପିଲାମାନଙ୍କୁ ପସନ୍ଦ, ଆପଣମାନଙ୍କୁ ପସନ୍ଦ, ତାକୁ ବି ଆଡ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ରର କ୍ୱାଣ୍ଟିଟି ଅଧିକା ଥାଏ, ତାହା ବି ଆପଣ ଆଡ୍ କରିପାରିବେ। କାରଣ ଧନିଆ ପତ୍ର ତ ଆପଣମାନଙ୍କୁ ଦେଖେଇ ଦେଇଛି ମୋ ପାଖରେ କେତିକି ଥିଲା, ତ ମୁଁ ସେତିକି ହିଁ ପକେଇ ନେଇଛି। ତ ଆପଣମାନେ ଅଧିକା ପକେଇବେ, ତାର ବାସ୍ନା ବହୁତ ବଢିଆ ଲାଗିବ ଏଇ ଟିକିରେ। ଯେହେତୁ ମୁଗ କଞ୍ଚା ମୁଗ, ତ ବେଳେ ବେଳେ କଞ୍ଚା ମୁଗର ବାସ୍ନା ବି ଜଣ ଜଣଙ୍କୁ ପସନ୍ଦ ଲାଗେନି। ଯେହେତୁ ଆମେ ଆକୁ ଫ୍ରାଏ କରିନେବା, ତ ଫ୍ରାଏ କରିସାରିଲା ପରେ କଞ୍ଚା ମୁଗର ବାସ୍ନା କିଛି ବି ରୁହେନି। ତ ଯଦି ଆପଣ ଏଥିରେ ଅଦା ରସୁଣର ପେଷ୍ଟ ଅଧିକା ଆଡ୍ କରୁଛନ୍ତି, ତ କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ କ୍ୱାଣ୍ଟିଟି ଟିକେ ଅଧିକା ଆଡ୍ କରୁଛନ୍ତି, ତାହେଲେ ବହୁତ ବଢିଆ ଲାଗିବ। ତ ମୁଁ ସବୁ ଜିନିଷ ଆଡ୍ କରିଛି। ତ ସବୁ ଜିନିଷ ଯେତିକି ଯାହା ମାନେ ଥିଲା, ମୁଁ ସେଥିରେ ଆଡ୍ କରିଛି। ତ ଆପଣ ପିଆଜ ବି ପକେଇ ପାରିବେ। ତ ଏମିତି କରିକି ସାଙ୍ଗମାନେ, ମୁଁ ସବୁ ଗୁଡାକ ବଢିଆ ଟିକି ଟାଇପର ବନେଇ ନେବି। ଆପଣମାନଙ୍କୁ ଦେଖେଇ ଦେଇଛି କେମିତି ବନଉଛି। ଏହି ବରାକୁ ସାଙ୍ଗମାନେ, ମୁଁ ବେଳେ ବେଳେ ପିଲାଙ୍କ ଟିଫିନରେ ବି ଦେଇଥାଏ। ତ ପିଲାମାନେ ଖାଇବା ପାଇଁ କି ବହୁତ ପସନ୍ଦ କରନ୍ତି। ଜାଣିଥିବେ, ପିଲାମାନଙ୍କୁ ସସ୍ ଦେଲେ ତାଙ୍କୁ ବହୁତ ପସନ୍ଦ ଏସବୁ ଜିନିଷରେ। ତ ମୁଁ ସସ୍ରେ ହିଁ ଏମାନଙ୍କୁ ଦିଏ। ତ ଘରେ ବେଳେ ବେଳେ ଯେତେବେଳେ ବନାଏ, ତା ସେଥିରେ ମୁଁ ଚଟଣି ବନାଏ, କାରଣ ଚଟଣିଟା ବହୁତ ହି ବଢ଼ିଆ ଟେଷ୍ଟ କରେ। ତ ଆପଣମାନେ ବି ଚଟଣି ସହିତ ଖାଇପାରିବେ। ତ ଏବେ କ'ଣ କରିବା ନା, ସବୁ ଗୁଡାକ ମୁଁ ବନେଇକି ଗୋଟେ ପ୍ଲେଟରେ ସଜେଇକି ନେଇ ଆସିଲି। ତାପରେ ଏଠି ଗୋଟେ ପ୍ୟାନରେ ଅଳ୍ପ ଟିକେ ସୋରିଷ ତେଲ ଆଡ୍ କରିଛି। ତ ସେଇଥିରେ ଆଜି ଆମେ ତାକୁ ଟିକେ ଏପଟ ସେପଟ କରିକି ସେକା ଟାଇପର ସେକିବା।
ସାଙ୍ଗମାନେ, ଏଇଟା ଏତେ ବଢ଼ିଆ ଲାଗିବ, ଆପଣ ତିନି ଚାରୋଟି ଯଦି ଖାଇ ବି ଦିଅନ୍ତି, ପୁରା ଆପଣଙ୍କର ପେଟ ଫୁଲ୍ ଟାଇପ୍ର ଲାଗିବ, ଏତେ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଏମିତି ଗରମ ଗରମ ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ରହିଗଲା ପରେ ଏଇଟା ଟିକେ କ'ଣ ହେଇଯାଏ ନା, ଟିକେ ହାର୍ଡ ଟାଇପ୍ର ହେଇଯାଏ, ମାନେ ଶୁଖିଯାଏ। ତ ଆପଣ ଆଉ ଥରେ ତାକୁ ସେକିକି ଖାଇବେ, ଖାଇପାରିବେ, ବହୁତ ବଢ଼ିଆ ଆସିବ ଆଉ ପୁରା ସଫ୍ଟ, ଭିତରୁ ପୁରା ସଫ୍ଟ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଥରେ ଏହାକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ ତାପରେ ମୋତେ କମେଣ୍ଟ କରି କହିବେ ମୁଁ ମାନେ ଠିକ୍ କହିଛି କି କ'ଣ। ତ ସାଙ୍ଗମାନେ, ଆଜିର ରେସିପି ତ ଆପଣମାନଙ୍କୁ ଦେଖେଇଲି। ଆଉ ଫଟାଫଟ ଏଇଠି ଗରମ ଗରମ ମୁଁ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି ସଜେଇକି। ତ ବୋଉ ଆଉ ସମସ୍ତଙ୍କୁ ମୁଁ ଆଗରୁ ଦେଇ ଦେଇଥିଲି, ତ ତାପରେ ମୁଁ ଏଇଠି ଆପଣମାନଙ୍କ ସାଥିରେ ସେୟାର କରୁଛି। ତ ସାଙ୍ଗମାନେ, ଏତେ ବଢ଼ିଆ ଲାଗୁଥିଲା, ଆପଣମାନେ ନିଶ୍ଚୟ ମାନେ ନିଜେ ଦେଖନ୍ତୁ କେତେ ସଫ୍ଟ। ଆଶା କରୁଛି ସାଙ୍ଗମାନେ, ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନଙ୍କୁ ଏଇଠି ସଜେଇକି ଦେଖେଇ ଦଉଛି ଆଉ ମୁଁ ନିଜେ ସଜେଇବା ଭିତରେ ନିଜେ ବି ଖାଇ ନଉଛି। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।